ମୁଁ ତାଙ୍କର ଥରେ ଟ୍ରାଭେଲର ବ୍ୟାଗ୍ଟା କ'ଣ ମେଡ଼ିସିନ ଫେଡ଼ିସିନ ବାହାର କରିବା ଦେଖେଇଲା ବେଳେ ତାଙ୍କୁ ଗୋଟେ ବହୁତ ଟ୍ୟାବଲେଟ୍ସ, ଅବାଗିଆ ଟାଇପ୍ର ମ୍ୟାନଫୋର୍ସ ଟ୍ୟାବଲେଟ୍ ବି ପାଇଛି, ପ୍ଲସ୍ ପ୍ରୋଟେକ୍ସନ୍ ଯେଉଁ ସବୁ ଥିଲା ଅପରିଜାତୀୟ 18+ ଜିନିଷଟା, ସେଇଟା ବି ପାଇଛି। ଆଉ ସେଇଟା ମୁଁ ମୋର ମମିଙ୍କୁ ବି ଦେଖେଇଛି, ତାଙ୍କର ମୋ ପାଖେ ଏଭିଡେନ୍ସ ବି ଅଛି ତା।
ରଞ୍ଜିତା ସହିତ କେବେ ବାପାଙ୍କୁ ଦେଖିଛନ୍ତି ଖରାପ କାମ କରିବା ଦେଖିଛନ୍ତି?
ହଁ, ମୁଁ ବହୁତ ଥର ଦେଖିଛି ସେମିତି।
କଣ ଦେଖିଛନ୍ତି?
ମୋ ବାପା ମା, ମାନେ ମୋ ବାପାକୁ ଗଡ଼ା ମଶା କଲା, ମାନେ ମୋଡ଼ାମୋଡ଼ି କଲା ବେଳକୁ ଅବାଗିଆ ପାର୍ଟସରେ ଟଚ୍ କରିଦେବେ କି ଟିକେ ଇଣ୍ଟରନାଲି ଟଚ୍ କରିବେ। ମୁଁ ବହୁତ ଥର ସେମିତି ମାର୍କ କରିଛି।
ଘଟଣା ଗୁଡ଼ାକ ତମ ସାମ୍ନାରେ କରନ୍ତି?
ହଁ, ମୋ ସାମ୍ନାରେ ବି କରିଛନ୍ତି। ମୋର ଅପୋଜ କଲେ ବି ସେ କ'ଣ ହେଲା, ସେ ତ ଆମ ଉପରେ ଓଲଟା ଚଢ଼ି ଯାଉଛନ୍ତି।
ଅପୋଜ କରନି?
ମହିଳା ଥାନା କାହିଁକି ତୁମ ମାଙ୍କ ସହିତ ଆସିଥିଲା? କ'ଣ ଅଭିଯୋଗ ହେଇଛି?
ମୁଁ ଆଜି ମୋ ମାଆଙ୍କ ସହିତ ଆସିଲି କାହିଁକିନା ଆଜି ମୋ ବାପା ସକାଳେ ସକାଳେ ମୋ ମାମାଙ୍କୁ ପୁରା ସଡ଼ନ୍ ଉଠିକି ପଚାରୁଛନ୍ତି କି ମୋ 10,000 ଟଙ୍କାଟେ କୁଆଡ଼େ ଗଲା। ସିଏ ଯିଏ 5 ମାସ ପୂର୍ବରୁ ଦେଇଥିଲେ, ଯିଏ ଆମକୁ ଟୋଟାଲି ବର୍ଷ 3-4 ବର୍ଷ ହେଲା ଗୋଟେ ଟଙ୍କାଟେ ଆମକୁ ଦେଉନାହାନ୍ତି ଖର୍ଚ୍ଚ କରିବାକୁ, ତାହେଲେ ଆମେ କେଉଁଠୁ ଟଙ୍କା ଆଣିବୁ? ଆମେ ସେଇ 10,000 ଟଙ୍କାରୁ ଚଳିବୁ। ତାପରେ ପୁଣି ବାପା କ'ଣ କଲେ, ତା ଦେହରୁ 3,000 ଟଙ୍କା ନେଇଛନ୍ତି। ପୁଣି ବି ସିଏ କହୁଛନ୍ତି ଯେ ଆମେ ସେ ଟଙ୍କାଟା ରଖିଛୁ। ସେଇ ଜାଗାରୁ ସିଏ ଆଜି ରାଗିକି ମାମାକୁ ମାନେ ବାଡ଼େଇକି କହିଲେ କି ତମେ କାହିଁକି ଏଇଠି ରହୁଛ? ତମେ ଏଇଠି ରହୁଛ ବୋଲି ଏଇଠି ସବୁବେଳେ ମୋର ପ୍ରୋବ୍ଲେମ୍ ହେଉଛି, ମୋ ପଇସା ପତ୍ର ପ୍ରୋବ୍ଲେମ୍ ହେଉଛି।
ବାପାଙ୍କ ନାଁ କ'ଣ? ବାପାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ବାବାଙ୍କ ପ୍ରୋବ୍ଲେମ୍ ହେଉଛି କି ଆମେ ତାଙ୍କର ପଇସା ପତ୍ର ଖାଇଦେଉଛୁ। ତାଙ୍କ ନାଁ ହେଲା ସୁମନ୍ତ କୁମାର ସାହୁ। ସେ ଏଞ୍ଜେଲ ଗାଇଡ଼ରେ କାମ କରନ୍ତି। ତାଙ୍କର ଅଫିସ୍ ହେଲା ମେଟ୍ରୋ ହାଉସ୍, ଫୋର୍ଥ ଫ୍ଲୋର୍।
ବାଣୀବିହାର?
ହଁ, ବାଣୀବିହାର।
ବାପା କ'ଣ ତମ ଘରେ ରୁହନି?
ହଁ, ମୁଁ ଘରେ।
ବାପାଙ୍କର ବ୍ୟବହାର କେମିତି? ବାପାଙ୍କର କ'ଣ, ମାନେ ବାପା କେମିତି ମାଆଙ୍କୁ କେମିତି ଅତ୍ୟାଚାର କରନ୍ତି?
ହଁ, ସିଏ ଆଜି ଅତ୍ୟାଚାର କ'ଣ କଲେ, ସେ ଯେ ଅତ୍ୟାଚାର ମାନେ ଆଜି ସେ ବାଡ଼େଇ ଦେଲେ ବହୁତ ଜୋରସେ ମୋ ମାମାଙ୍କୁ। ଆଉ ତାପରେ ସେ କହିଲେ କି ତମେ ଆଜି ଯଦି 5 ଲକ୍ଷ ଟଙ୍କା ତମ ଘରୁ ନ ଆଣିବ, ତାହେଲେ ଆଜିଠୁ ତମେ ତମ ମୁହଁ ଦେଖେଇବନି, ନହେଲେ ଏଇଠି ଘରେ ରହିବନି। ତମେ ତମର ବାହାରେ ଯାଇକି ନିଜ ଖର୍ଚ୍ଚରେ, ନିଜ ଟଙ୍କାରେ ତମେ ଯାହା ଚଳିବା କଥା ଚଳିବ।
ବାପା ତୁମକୁ କ'ଣ କୁହନ୍ତି? ତୁମେ କାହା ସହିତ ବୁଲୁଛ, କରୁଛ, ଏମିତି ନେଇକି ପ୍ରଶ୍ନ କରନ୍ତି?
ହଁ, ବହୁତ ବହୁତ ଥର ପ୍ରଶ୍ନ କରିଛନ୍ତି। ମୁଁ ମୋ ସାଙ୍ଗମାନଙ୍କ ସହିତ ଗଲେ ମାନେ ବି ତାଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ମୁଁ ମୋ ଝିଅ ସାଙ୍ଗ ହଉ କି ପୁଅ ସାଙ୍ଗ ହଉ, ସେ ପୁଅ ସାଙ୍ଗ ହେଲା ମାନେ କହୁଛନ୍ତି କିଛି ଅନ୍ୟ ଟାଇପ୍ର ଜିନିଷ ହେଉଛି, କି ଝିଅ ସାଙ୍ଗ ସହିତ ଗଲା ମାନେ ତୁ କିଛି ଖରାପ ବାଟକୁ ଗଲୁଣି, ଇଏ ସିଏ ବହୁତ ବ୍ଲା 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 ଜିନିଷ କୁହନ୍ତି।
ବାପା କାହିଁ ରାଗୁଛନ୍ତି ତମ ଉପରେ?
ମୋ ଉପରେ ରାଗୁଛନ୍ତି କାହିଁକିନା ମୁଁ ତାଙ୍କୁ ଝିଅକୁ, ମାନେ ମୁଁ ତାଙ୍କର ସେ ମୋର ଯେଉଁ ଭଉଣୀ ହବ, ତାଙ୍କର ଯେଉଁ ଭଉଣୀ କହିବା ମାନେ ସିଏ ତାଙ୍କ ସହିତ ମୁଁ ଯେଉଁ ମିଶୁନି, ତାଙ୍କୁ ମାନେ ବହୁତ ସାଇଡ଼୍ କରିକି ରଖିବାକୁ ଚେଷ୍ଟା କରୁଛି, ତାଙ୍କୁ ଆଭଏଡ଼ କରୁଛି।
ତା ନାଁ କ'ଣ?
ତାଙ୍କ ନାଁ ହେଲା ରଞ୍ଜିତା ନାୟକ।
ସିଏ କ'ଣ? ସିଏ ତମ ଘରର ସେ କ'ଣ?
ସିଏ ମୋ ଘରେ କେହି ନୁହଁ। ମୁଁ ତାଙ୍କୁ ଜାଣିନି। ସିଏ ଆସେ ଗୋଟେ ଭଡ଼ାଟିଏ, ଗୋଟେ ଷ୍ଟାଫ୍ ହେଇକି ଗୋଟେ ଆସିଥିଲେ ଆମ ଘରକୁ।
କିନ୍ତୁ ବାପା କ'ଣ ଚାହୁଁଛନ୍ତି?
ବାପା ଚାହୁଁଛନ୍ତି କି ସିଏ ମୋର ଗୋଟେ ଦିଦି ହେଇକି ରହୁ, ତାଙ୍କର ଗୋଟେ ଝିଅ ହେଇକି ରହୁ। ସିଏ ଆମର
ତୁମେ ସେ କଥା ମାନୁନ ବୋଲି ତୁମ ଉପରେ
ହଁ, ସିଏ ମୋ ଉପରେ ରାଗୁଛନ୍ତି, ଅତ୍ୟାଚାର କରୁଛନ୍ତି, ଇଭେନ୍ ମୋର ପଇସା ପତ୍ର ବି ପ୍ରୋବ୍ଲେମ୍ କରୁଛନ୍ତି।
ସେ ଝିଅର ବୟସ କେତେ ହବ?
ସେ ଝିଅର ବୟସ ପାଖାପାଖି 24ରୁ 27 ବର୍ଷ ଭିତରେ ହେବ।
ସେ ଝିଅ ପାଇଁ ମାମାଙ୍କୁ ବାଡ଼ଉଛନ୍ତି?
ହଁ, ସେ ଝିଅ ପାଇଁ ମାମାଙ୍କୁ ବାଡ଼ଉଛନ୍ତି। ଇଭେନ୍ ଆଜି ବି କହିଛନ୍ତି କି ତୁ ତୋ ପୁଅକୁ ନେଇକି ତୋ ଫୋର୍ଥ ସେମିଷ୍ଟର ପଇସାଟା ତୁ ନେଇକି ଦେଇକି ଆସିବୁ।
ବାପାଙ୍କ ବୟସ କେତେ ହବ?
ବାପାଙ୍କ ବୟସ ପାଖାପାଖି 44-45 ଇୟର୍ସ ହେବ।
ତୁମକୁ କ'ଣ ଲାଗୁଛି, ବାବା ସେ ଯୋଉ ମହିଳା ଜଣକ ଅଛନ୍ତି, ସେ ମହିଳା ତୁମ ବାପାଙ୍କୁ କିଛି ମାନେ କରୁଛନ୍ତି?
ହଁ, ହଁ, ମୁଁ ବହୁତ ଥର ଦେଖିଛି କି ଇଭେନ୍ ମୋ ମାମା ବି ଏଇଟା ଏକ୍ସପିରିଏନ୍ସ କରିଛନ୍ତି, ମାନେ ମୋ ବାପାଙ୍କଠୁ, ମାନେ ମୋ ଫ୍ୟାମିଲିଠୁ ମୋତେ ଟିକେ ଦୂରକୁ ରଖିବା ପାଇଁ ସେ ବହୁତ ଥର ଟ୍ରାଏ ବି କରିଛନ୍ତି। ସେ ଇଭେନ୍ କହିଛନ୍ତି କି ତମ ପୁଅ ତମକୁ ପଚାରିବ କି ନ ପଚାରିବ, ତାଠୁ ଭଲ ମୁଁ ଅଛି, ମୁଁ ତମକୁ ସେ ପଚରା ଉଚରା କରିବି। ତମେ ତମ ପୁଅକୁ ତା ବାଟରେ ଛାଡ଼ିଦିଅ, ସେ ତାର ବାହାରେ ଯେମିତି ବୁଲିକି ପାଠ ପଢ଼ିବା କଥା ପଢ଼ୁ, ସେ ତା ନିଜ ହାତରେ ଖର୍ଚ୍ଚ ବାର୍ଚ୍ଚ କରୁ, କିନ୍ତୁ ଆମେ ତା ଉପରେ ଟୋଟାଲି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ।
ସେ ରଞ୍ଜିତା କହୁଛି?
ହଁ, ସେ ରଞ୍ଜିତା କହୁଛି।
ରଞ୍ଜିତା ବର୍ତ୍ତମାନ ଆପଣଙ୍କ ଘରେ ରହୁଛି?
ହଁ, ସିଏ ଆମ ଘରେ ତ ରହୁନାହାନ୍ତି, ମୋ ମଝିଆ ବାପାଙ୍କ ଘରେ ରହୁଛନ୍ତି, ଭଡ଼ା ଘରେ।
ସେଇ ଗୋଟେ ଘର ନା ଅଲଗା?
ସେ ଗୋଟେ ଘରେ ରହୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ଯେ ସିଏ ଟିକେ ଆମଠୁ ଦୂରେଇକି ରୁହନ୍ତୁ, ଆଉ ମୋର ଯେଉଁ ମେଣ୍ଟେନାନ୍ସ ଜିନିଷଟା, ସେ ମେଣ୍ଟେନାନ୍ସଟା ମୋତେ ମିଳିବା ଦରକାର। ମୁଁ ଯେଉଁ ସବୁ ଜୋତା ପତ୍ର ଖର୍ଚ୍ଚ କରୁଛି ମୋର ପାଠ ପଢ଼ିବାରେ, ଯେଉଁ ପେନ୍ ପେନସିଲ୍ ହେଇଗଲା, ଖାତା ବହି ହେଇଗଲା, ସେଇଟା ଯେଉଁ ମୁଁ ଯେଉଁ ମାଗୁଛି, ସେ ମୋତେ କିଛି ଆଣିକି ଦେଉନାହାନ୍ତି। ଏଇ ପରଦିନ ପୂର୍ବରୁ, ପରଦିନ କି ତା ପରଦିନ।
ମା କହୁଥିଲେ ତମ ଦେହରେ ବି ହାତ ମରାମରି କରନ୍ତି।
ହଁ, ସେ ତ ମୋର ଏମିତି ହାତଟା ଏମିତି ସାଇଡ଼ଲି ଧରି ଦେଇକି ମୋତେ ଭିଡ଼ି ଭିଡ଼ି ନେଇକି ପଳାନ୍ତି, ମୋ ଭାଇ, ମୋ ଭାଇ, ମୋ ଭାଇ କହିକି, କିନ୍ତୁ ଟିକେ ଅବାଗିଆ ଇଣ୍ଟେନସନ୍ରେ ନେଇକି ଯାଆନ୍ତି। ମୋତେ ବି ସେଇଟା ଫିଲ୍ ହୁଏ। ସେଇଟା ବି ମୋ ମାମାକୁ ବହୁତ ଥର ଇନଫର୍ମ କରିଛି। ମୋତେ ଏଇଟା ଭଲ ଲାଗୁନି ଟୋଟାଲି ତାଙ୍କ ସହିତ ମିଶିବାକୁ।